ତପନ କୁଆଡ଼େ ଉଠିକି ପଳେଇଲା। ଯୁବା କେଶରୀ ନ ପଇଲେ ହଉନି ତୋର ନୁହଁ? ଆରେ ଅଶୋକ, ଆଜି କୋଉ ମ୍ୟାଡମ ଭୂତ ଆସିବେ ନା ଜେଣ୍ଟସ ଭୂତ? ଚାଲିଗଲି ନା ଏବେ ଆଖି ଦପ ଦପ ଭୂତ ଭୂତ ହେଇଗଲୁ କିରେ ଭୂତ?
ଆଜି ବା ଦି ଜଣ କିଏ ଯାଇକି କୁଆଡ଼େ ବ୍ଲଡ଼ ବାନ୍ତି କରି ପଡ଼ିଛନ୍ତି, କ'ଣ ହେଇଛି?
କାଲି ରାତିରେ ଯାଇଥିଲେ।
ମୁଁ କହୁଛି ତାବିଜଟା ନେଇକି ଯାଅ ବୋଲି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇ ମାନେ 4:30 ସକାଳୁ। ନେକ୍ସଟ ଗୋଟେ ଦିନ ଭିଡ଼ିଓ ମିସ୍ କରିଗଲେ ଆପଣମାନେ, ତ ସେଥିପାଇଁ ସମସ୍ତଙ୍କୁ ସରି। ଆଜି ଆକ୍ଚୁଆଲି ବି ଭିଡ଼ିଓ ମୁଁ ସକାଳୁ ବନେଇନି, କାହିଁକିନା ଦେହ ବହୁତ ଖରାପ ଥିଲା ଆଉ ଗୋଟେ ବହୁତ ହି ବଡ଼ ଇନସିଡେଣ୍ଟ ହେଇଛି ସେଇ ଚୌଦ୍ୱାର ଭୂତ କୋଠିରେ, ଭୂତ କୋଠିରେ। ସେଇଟା ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କ'ଣ ଇନସିଡେଣ୍ଟ ହେଇଛି, ଆଉ ଯେଉଁମାନେ ବି ଫେକ୍ କହୁଛନ୍ତି ସେଟାକୁ ମୁଁ ରିଆଲିଟି କେମିତି ଜଣେଇବି, କ'ଣ ଇନସିଡେଣ୍ଟ ହେଇଛି ସେଇଟା ମୁଁ କହିବି। ତେବେ ମୁଁ ଫିଲହାଲ କୁଆଡ଼େ ବାହାରୁଛି, ଗରୁଡ଼ାକୁ ଗୁଡ଼୍ ଆଫ୍ଟରନୁନ୍, ଆଉ ଆମର ଜଟାଇକୁ ଗୁଡ଼୍ ଆଫ୍ଟରନୁନ୍, ଆଉ ପାର ବାହାରେ ଅଛି ତାକୁ ବି ଗୁଡ଼୍ ଆଫ୍ଟରନୁନ୍। ତ ଜଲ୍ଦି ଜଲ୍ଦି ବାହାରିବା। ମୁଁ ଏବେ ଯାଉଛି ରାଜଙ୍କ ଘରକୁ। ପାଖାପାଖି 4ଟା ଟାଇମ୍ ହେଇଗଲାଣି, କାହିଁକିନା ଆଜି ଆମର ଚ୍ୟାନେଲ୍ 3ଟା ଚ୍ୟାନେଲ୍ ଇଣ୍ଟରଭ୍ୟୁ ଅଛି, ତ ସେଇଥିପାଇଁ ମୁଁ ବାହାରି ଯାଉଛି। କିନ୍ତୁ ତପନ ମୋଟାକୁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହିଁ, ପେଟା ଶୋଇଛି ବୋଧେ। ଦେଖାଯାଉ, ମୁଁ ଯାଇ ପହଞ୍ଚେ, ଯଦି ଘର ପାଖରେ ଥିବ ତାକୁ ଡାକି ନେଇଯିବି, ନହେଲେ ମୁଁ ଚାଲିଲି, ତାକୁ ଫୋନ୍ କଲେ ଆସିବ। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଆମର ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ଢେର ସାରା ଆସିଲାଣି, ତ ଚାଲ ଜଲ୍ଦି ଜଲ୍ଦି। ପାଗ ବି ବହୁତ ବଢ଼ିଆ ଦେଇଛି ଆମର ସେଠି। ଗଣେଶ ପୂଜା ପାଇଁ ଟେଣ୍ଟ ଅଲରେଡ଼ି ବନ୍ଧା ସରିଲାଣି, ମୁଁ ଟିକେ ଟାଇମ୍ ଦେଇପାରୁନି। ପାଗ କ'ଣ କହିଲା, ଆଜି ଦିନ ସାରା ପୁରା ଖରା, ବର୍ଷା 2-4 ଦିନ ହେଲା ନାହିଁ। ଫିଲହାଲ ମୁଁ ଆସିକି ପହଞ୍ଚିଗଲି ଏବେ ରାଜଙ୍କ ଘରେ। ଅଲରେଡ଼ି ଯେଉଁ ଇଣ୍ଟରଭ୍ୟୁ ଆମର ଥିଲା ସେ ଭାଇମାନେ ସବୁ ଆସିସାରିଲେଣି, ତାଙ୍କୁ ଲେଟ୍ ହେଇଗଲା ନା, ତ ଟିକେ ଜୁସ୍ ମାରିଦେବା। ଇଏ କ'ଣ ରେଡ଼ି? ତୁ କ'ଣ ଇନ୍ ପିନ୍ ରେଡ଼ି ହେଲୁ?
ସେ ଇଣ୍ଟରଭ୍ୟୁଟା ଦେଇଦେବା ନା, ଫଟାଫଟ ସରିବ।
ମେକଅପ୍ ହେବ କି? ହଁ, ଭାଇ ଆସିଗଲେଣି। ଅଶୋକ, ପିଇଥାନ୍ତୁ କି ନା? କିଏ ଗୋଟେ ଗେଟ୍ ଖଡ଼ ଖଡ଼ କଲାଣି, କିଏ କିରେ? ଏ ତପନ ଯୁବା କେଶରୀ ପକେଇକି ଆଇଛୁ। ଏ ଆସିବୁ ଦିଆ ଇଆଡ଼େ। କ'ଣ ତା ନା? କ'ଣ ତା ନା? କ'ଣ ବକ ବକ ନା ବୋକା? ବକ ନା ବୋକା ଭାଇ? ଓ ଭାଇ ନା, ଆଚ୍ଛା ଆଚ୍ଛା। ତୁ ଆଜି ଇଣ୍ଟରଭ୍ୟୁ ଦବୁ? ଏଇଟା ତୋର କେତେ ନମ୍ବର ଇଣ୍ଟରଭ୍ୟୁ?
ସୀମାକୁ ଯେମିତି ବସେଇଥିଲେ ତାକୁ ସେମିତି ବସେଇଦେଲେ।
ଏଇଟା ତୋର କେତେ ନମ୍ବର ଇଣ୍ଟରଭ୍ୟୁ ମନେ ଅଛି? କେତେ? ଏଇଟା ଫାର୍ଷ୍ଟ ନମ୍ବର। ଆଜି ମ୍ୟାଡ଼ାମ ଭୂତ ଆସିବେ ବୋଧେ। ତ ଭାଇମାନେ ସବୁ ଆସିଯାଇଛନ୍ତି ଅଲରେଡ଼ି। ଭାଇମାନେ ୱେଟ୍ କରିଥିଲେ, ମାନେ ହେଇଗଲାଣି ପାଖାପାଖି 15-20 ମିନିଟ୍। ଏ ଟିକେ ଡିସ୍କସନ୍ ଚାଲିଛି। ତାପରେ ଅଶୋକ, ଆଜି ଭଲସେ ଇଣ୍ଟରଭ୍ୟୁ ହଉ, ହେଲା କି? ତ ଯିବା ଆଉ।
ପଛରେ ବାଜିଲେ ତମ କବାଟ ଖୋଲିବ, ପିଠା ଫଟେଇ ସାରିଲାଣି। ତାପରେ ଦେଖିପାରୁଥିବେ ଦୂରବର୍ତ୍ତା ଜିନିଷ ଭାଇ ପଳେଇ ଆସିଛନ୍ତି। ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ହେଉଛନ୍ତି ଆମର ଆହୁରି ଉଠିବାର ଆଉ ଗୋଟେ ମାଧ୍ୟମ। ତେଣୁକରି ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। କୋଉ କୋଉ ନ୍ୟୁଜ୍ ଆସିଛନ୍ତି ଭାଇ ଆପଣ?
ମୋର ହେଉଛି ଦୂରବାର୍ତ୍ତା ନ୍ୟୁଜ୍।
ଦୂରବାର୍ତ୍ତା। ଆପଣଙ୍କର?
Mobile news.
Mobile news. ଆପଣଙ୍କର?
ନ୍ୟୁଜ୍ 88 ଓଡିଶା।
ନ୍ୟୁଜ୍ ଆଉ ଭାଇ ତମର?
88 ଓଡ଼ିଶା। ମୋର ମିଷ୍ଟର ମୋଟୋ ବ୍ଲଗ୍ସ। ୟାର ହଁ, ଏଇ ନୂଆ ଖୋଲିଛି ଆଜି ଗୋଟେ।
ମାନେ ପଡକାଷ୍ଟ ତାର।
ପୋଡକାଷ୍ଟ। ଆଉ ହଉ ବସେ, ଖାଲି ମୁଁ ଗଲା ପରେ ତାପରେ ବୁଝିବି ତୋ କଥା।
କଣ ଏଗୁଡ଼ା କି କଥା?
କ'ଣ କି କଥା?
ପରିବାର ଚିନ୍ତା ନାହିଁ ନା କଣ?
ପରିବାର ଚିନ୍ତା, ସେଇ ପରିବାର ଚିନ୍ତା ମୁଁ ଦଉଛି ତୋର ଆଜି। ବ୍ଲଗରେ କ'ଣ ଯୋଉ ଇଣ୍ଟରଭ୍ୟୁରେ କ'ଣ କହିବୁ ତୁ?
ବହୁତ ସାରା ବ୍ଲଗର ଭୂତ ଦେଖୁଛନ୍ତି, ତାକୁ ଦେଖିକି ତମେ ଟାଇପର ଟିକେ କ୍ରସ୍ କ୍ୱେଶ୍ଚିନ୍
ମୁତିକି ପକେଇଦେଲୁ ବୋଲି ଡରି। ତୁ ପେଣ୍ଟ ମୁତି ପକେଇଦେଲୁ ନା କ'ଣ?
ଛୋଟ ପିଲା ଅଛନ୍ତି।
ହୁଁ।
ଘରୁ ଉଠିବନି ଚାରି।
ତ ସାଙ୍ଗମାନେ ଆଜି କ'ଣ କହିଲେ ସ୍କୁଲରେ?
କହିଲେ ସତରେ ଭୂତ ବାଜୁଟି? ମୁଁ କହିଲି ହଁ। ଆଉ ସାଉଣ୍ଡ ସତେ ଶୁଗାଲାଟି ନା ହଁ।
ତପନ କୁଆଡ଼େ ଉଠିକି ପଳେଇଲା। ଯୁବା କେଶରୀ ନ ପଇଲେ ହଉନି ତୋର ନୁହଁ?
କମ୍ପାନୀ ଫୋନ୍ ଚାଲିବ?
ବିମଲକୁ ତୁ ସ୍ପନ୍ସର ନେଇଯା।
ତ ଆଉ ଥରେ ସୁଇଚଟା ଅନ୍ ଅଫ୍ କରିଦିଏ ତା ତଳେ।
ଆରେ ଅଶୋକ, ଆଜି କୋଉ ମ୍ୟାଡ଼ାମ ଭୂତ ଆସିବେ ନା ଜେଣ୍ଟସ ଭୂତ?
ସେଟା ଜଣୁନି କି?
ହଁ।
ସେଟା ବା ଡାଇରେକ୍ଟ।
ଚାଲିଗଲି ନା ଏବେ ଆଖି ଦପ ଦପ ଭୂତ ଭୂତ ହେଇଗଲୁ କିରେ ଭୂତ? ଏ ଦେଖି, ଏ କ'ଣ ଡିସ୍କୋ ହଉଛି ଆଜି ଆମର ଏଠି, ଡିସ୍କୋ ଡ୍ୟାନ୍ସ। I ଆମେ ନାଚିଲୁ ନାଚିଲୁ, I ଆମେ ଡିସ୍କୋ ଡ୍ୟାନ୍ସ। ଏ ବୋଉ, ଏ ବାପା, ଏ କ'ଣ? ଏ ଛତା କ'ଣ ଉପରୁ ଉଠିଗଲା? ଏବେ ସେଦିନ ଯୋଉ ଆମ ବର୍ଷା ହଉଥିଲା, ଏଇ ଛତା ଦିଟା ନେଇଗଲେ ହବନି? ଭଲ ହବ ଧଳା ଛତା ବି, ମାନେ ଭୂତ ଭାବି ଆମ ପାଖାପାଖି ଲୋକ ନା, ଛତା ନେଇକି ଆଇଛି, ଯୋଉ ଗୀତ ବାଜିବ।
ବାରିଶ। ହଉ, ଠିକ୍ ଅଛି, ରଖ। ଦେଖା ହେବା ଆମେ ଇଣ୍ଟରଭ୍ୟୁ ପରେ।
ତାମାନେ ଅନକନସିୟସଲି ଯୋଉ ଲୋକଟି ପିଉଛି ସେ ଜାଣିନି, ଶରୀର ଯେ ଜାଣିଲା ମୁଁ ଡ୍ୟାମେଜ ହେଉଛି ବୋଲି, ହାଁ, ତାହେଲେ ସେ ଶରୀର କେମିତି କହିବ, ସେ ମନ କେମିତି କହିବ ପିଇ ବୋଲି? ନା, ପ୍ରଥମେ ହେଲା ଯୋଉ ଲୋକ ଆପଣ ଆଖାପାଖି ଅଛି ରାକ୍ଷସ, ସେ ଲୋକ ଖାଲି ପବ୍ଲିକ ଡରିକି ଆପଣଙ୍କୁ ରେପ୍ କରୁନି। କୋଲକାତାରେ ଯୋଉ ଇନସିଡେଣ୍ଟ ହେଲା, ସେ ପବ୍ଲିକ ଏଥିପାଇଁ ଡରିଲାନି କାହିଁକିନା ସେ ନିଶାସକ୍ତ ଅବସ୍ଥାରେ ଥିଲା। ସେ ଯୋଉ ଡକ୍ଟର ମ୍ୟାଡ଼ାମ ଜଣକ, 31 ବର୍ଷୀୟ ଯୁବତୀ ଜଣକ, ସେ ଶୋଇଥିଲା, ରେଷ୍ଟ ନେଇଥିଲା, ପୁଣି ଏକ୍ସଟ୍ରା ଡ୍ୟୁଟି କରିକି।
ଆରେ ତପନ, ତୁ କ'ଣ ଗୋଟେ ଏତେ ଗପ ମାରୁଥିଲୁ, ବାଇଟ୍ ଦଉଥିଲୁ? ଏଇ ମୋ ସାଙ୍ଗରେ କାହିଁ ଲାଗୁଛି?
ବନ୍ଦ କାହିଁ କରୁଛ? ଲଗାଉନା।
ନା, ମୋ ସାଙ୍ଗରେ ଲାଗେ ନା। ଏଇ ଭାଇ, ଅନ୍ଧାର ହେଇଗଲା, ଅନ୍ଧାର ହେଲାଠୁ ପଳେଇ। ଏ ରହ।
ଲାଇଟ୍ ଫାଇଟ୍ ପୁରେଇଛ?
ତାପର କମ୍ପ୍ଲିଟ୍ ହେଇଗଲା ଯାହା ହବାର ଥିଲା। ତୁ ଅନ୍ଧାର କାହିଁ ବଇ? ସୋଫା ଉଠା।
ଉଠେଇ ପାରିବିନି, ଏକା ଉଠେଇ ପାରିବିନି।
ଏକା ଉଠେଇବୁ ତୁ ଆଜି।
ନା।
ନହେଲେ ତପନକୁ ଧରି ଉଠା।
ଆଜ୍ଞା।
ଚାଲ ଚାଲ, ସୋଫା ଉଠେଇ, ସୋଫାଟା ଉଠେଇ ଦା।
ମାମୁଁ।
ହଉ ଥାଉ, ଏ ଚାଲିଲେ ତପନ, ତାପରେ ବାହାରିଲୁ।
ପଳେଇଲା ପରେ ସେ ଏକା ତ।
ତ ଟାଇମ୍ ହେଇଗଲାଣି ଭାଇମାନେ 4ଟା। 2 ଦିନ ହେଲାଣି ମୋ ଦେହ ଟିକେ ଖରାପ ଅଛି। ଏବେ ଆଜି ଟିକେ ଭଲ ହେଲା, ସେଥିପାଇଁ ରାଜ କହିଲା ଆଜି କ'ଣ ବ୍ଲଗ୍ କରୁନ? ମୁଁ କହିଲି କରିନି ଆଉ, ଦେହଟା ଭଲ ନାହିଁ। ତ ରାଜ କହିଲା ନାଇଁ ନାଇଁ, ବ୍ଲଗ୍ କର ନା, କରିବନି କ'ଣ ପାଇଁ? ତ ସେଥିପାଇଁ ମୁଁ ଶହୀଦନଗର ଆସିଲି। ରାଜର ମୋର ଯିବୁ, ଗୋଟେ କାମ ଅଛି ପ୍ରମୋସନ୍ ପାଇଁ। ଆସିକି ମୁଁ କହିଲି ଟିକେ ବ୍ଲଗ୍ ଟିକେ ବନେଇଦେବା, ତପନ ଫପନ ଆସିବେ ଯଦି ଦେଖାହେବା, ବ୍ଲଗ୍ ଟିକେ ବନେଇଦେବା। ଆଉ ଗୋଟେ ବଢ଼ିଆ ଜିନିଷ, ଜଣେ ବ୍ରହ୍ମପୁରରୁ ଗଞ୍ଜାମର ଜଣେ ମାନେ ଭାଇ ଆସିଛନ୍ତି ସବସ୍କ୍ରାଇବର। ସେ ବହୁତ ଦିନ ହେଲାଣି ଚାଲି ଚାଲି ଯାଉଥିଲେ ଦେଖା କରିବା ପାଇଁ, ମୁଁ ବାଟରେ ଦେଖା ହେଇଗଲି, ସେ ମୋ ସହିତ ଆସିଲେ।
ପ୍ରେମ ଭାଇକୁ ଫୁଲ ସପୋର୍ଟ କରନ୍ତୁ।
ଏଇ ଆସିଗଲେ ଆମ ଭାଇ।
ପ୍ରେମ ଭାଇ ଏମିତି ଜଣେ ମଣିଷ ଭାଇ, ହୃଦୟରୁ ଚିହ୍ନିଆ ଲୋକ ଭାଇ।
ମାନେ
ଫୁଲ ସପୋର୍ଟ ଭାଇ। ଆମ ଯେତେ ସ୍ୱିଗି ଭାଇ ଅଛନ୍ତି ଭୁବନେଶ୍ୱରରେ, ସବୁତେ ପ୍ରେମ ଭାଇ ସପୋର୍ଟ କରନ୍ତୁ। ଏଇଟା ମୋର ତରଫରୁ ସମସ୍ତେ
ସପୋର୍ଟ ତ କରୁଛନ୍ତି ସବୁ ଭାଇ ଭାଇ, ସପୋର୍ଟ ଚାଲିଛି। ତ ଛାଡ଼, ରାଜ ଆସୁଛି ତ ଦେଖା କରିବ, ଆରାମସେ ଯିବ।
ହଁ।
ଆମେ ଯିବୁ, ଗୋଟେ କାମ ଅଛି ବି, ବାହାରିବା ହେଲା।
ହଁ।
ଚାଲ ଚାଲି। ମାନେ ଗଞ୍ଜାମ କୋଉଠି ରହୁଛ?
ଭାଇ, ଆମର ପାତ୍ରପୁର ଭାଇ।
ପାତ୍ରପୁର ନାଇଁ? ମୁଁ ଯାଇଛି ତ ମନେ ପଡୁନି।
ବ୍ରହ୍ମପୁର ରହିଲା ସେ 36 କିଲୋମିଟର।
36 କିଲୋମିଟର।
36। ଆସ ଭାଇ କେବେ ଘର ଆଡ଼େ ଆସିବ ନା, ସିଓର ନା?
ହଁ, ଗଞ୍ଜାମ ଗଲେ ସିଓର ଯିବି, ନମ୍ବର ରଖିଦିଅ ମୋର।
ହଁ। ହଁ, ନମ୍ବର ରଖିଦବା।
ଆଉ ଗାଡ଼ି ଦେଖ, ଗରୁଡ଼ା ଅବସ୍ଥା କ'ଣ ହେଇଛି, ଯାଇକି ସେଦିନ ଭୂତ କୋଠି ଦେଖୁଛ। ମୁଁ ଗାଡ଼ି ଖର୍ଚ୍ଚ ତ ହବ, ତାପରେ ମୁଁ ଗାଡ଼ି ଧୋଇବାକୁ ବି ନେଇନି, ମୋ ଦେହ ଖରାପ ଥିଲା ବୋଲି।
ଯାହାହେଲେ ଭାଇ 100 ଟଙ୍କା ଖଣ୍ଡେ ଖର୍ଚ୍ଚ ହବ ଭାଇ। ହଁ, ସିଓର।
ଏଇଟା ଖାଲି ସଫା ଅଛି।
ଭାଇ, ମୁଁ ତ ମାନୁଛି ତମ ଦେହ ଜଲ୍ଦି ଠିକ ହେଲା କେମିତି ଭାଇ ମେଡିକାଲ?
ନା, ମୁଁ ଝାଡ଼ି ହୁଏ ନା ଇଭିନିଂରେ। ମୁଁ ଆଇଦର ରାଇଡ୍ ବି ଯାଏ କି କୁଆଡ଼େ ବି ଯାଏ, ଝାଡ଼ି ହବା କଥା ଝାଡ଼ି ହେବି ସନ୍ଧ୍ୟାବେଳେ।
ହଁ ଭାଇ ରେ, ମୁଁ ତ ଭାବୁଥିଲି ପ୍ରେମ ଭାଇ ଶୋଇଥିବେ, ବାଧ୍ୟ ଶୋଇଥିବେ, ସେଲେନ୍ ଫେଲେନ୍ ଚଢେଇକି ଶୋଇଥିବେ ମେଡିକାଲ, ମୁଁ ଭାବୁଥିଲି ସିଓର ଏଇଟା।
ଶୋଇ ତ ଥିଲି।
ଯାହା ହଉ ପ୍ରେମ ଭାଇ ଯେତେ ମେହନତ କରିକି ଏଇଟା ଆଣିଛନ୍ତି।
ଚାଲ ଯାଅ, ଏତିକି ଭଲ ପାଇବା ଅଛି ନା, ଏତିକି ତ ଭାବୁଛ ନା, ଏତିକି ଭଲ ପାଇବା ଅଛି, ଏତିକି ତ ଭାବୁଛ ନା।
ଏ ଭାଇ, ଫୁଲ ସପୋର୍ଟ ଭାଇ। ଯିଏ ଯାହା କହୁଛି ସେଟା ସବୁ ଛାଡ଼ିଦିଅ ଭାଇ, କିଛି ମାଇଣ୍ଡରେ ପୁରେଇବନି ଭାଇ।
ହଁ, thank you, thank you. କିଏ କ'ଣ କଲା ଛାଡ଼। ପାଗଟା ପୁରା ଖରା ଖରା ଅଛି, ମଉସାଙ୍କ ଦୋକାନ ପୁରା ଫାଙ୍କା, କାହିଁକିନା ଖରା ଏତେ ଜୋରେ କେହି ଆସିନାହାନ୍ତି। ମୋ ଗାଡ଼ି ବି ଦେଖ ଲାଇନ୍ରେ ଫାଙ୍କା ହିଁ ଥୁଆ ହେଇଛି, ଆଉ କିଛି ଗାଡ଼ି ନାହିଁ। କି ମୁଁ ୱେଟ୍ କରିଛି, ରାଜ ଆସୁଛି, ରାଜ ଆସିଲେ ଯିବୁ ଆମେ, ଗୋଟେ କାମ ଅଛି, ପ୍ରମୋସନ୍ କାମ ଯିବାର ଅଛି। ରାଜ ଆସୁ, ଆଜି ଟିକେ ଡିସ୍କସନ୍ କରିବା। ଆମକୁ ଢେର ସାରା କୋଶ୍ଚିନ୍ ଗୁଡ଼ା ଆସିଛି ଯେଉଁ ଭିଡ଼ିଓଜ୍ ଉପରେ, ତାପରେ କିଛିଟା କୋଶ୍ଚିନ୍ ନେଇକି ମୁଁ କ'ଣ କହିବି ଆପଣମାନଙ୍କୁ। ଯଦି କାହାର କୋଶ୍ଚିନ୍ ମିସ୍ ହେଇଗଲା ମିସ୍ ହେଇଗଲା, ନହେଲେ ଦେଖିବା କ'ଣ ହେଉଛି। କୋଶ୍ଚିନ୍ ନୁହଁ ତ କମେଣ୍ଟ ଯେଉଁଗୁଡ଼ା ଆସିଛି ତାଙ୍କ ନାଁ ସବୁ ନେବି, ଯେଉଁ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ମାନେ କ'ଣ କ'ଣ ସବୁ କମେଣ୍ଟ ଦେଇଛନ୍ତି, ଆଉ ତାପରେ ମୁଁ କ'ଣ କହିବାକୁ ଚାହୁଁଛି। ରାଜ ବି ଆସିକି ପହଞ୍ଚିଗଲା। ହଉ ତମେ ଯାଅ ଆରାମସେ, ବାଏ ବାଏ, ଦେଖା ହବା ପରେ। ଟାଇମ୍ ହେଇଗଲା 5:10 ପାଖାପାଖି। ଆମେ ବାହାରି ଯାଉଛୁ ଏବେ ରବି ଟକିଜ୍। ରବି ଟକିଜ୍ରେ ଗୋଟେ ସୋରୁମ୍ ବୋଧେ।
ଆମ ବଡ଼ ଭାଇର ସୋରୁମ୍ ଗୋଟେ ହବ, ବଡ଼ ଭାଇ
ଆଚ୍ଛା, ବଡ଼ ଭାଇର ଗୋଟେ ସୋରୁମ୍ ହବ। ଆମେ ବି ଏବେ ଭିଜିଟ୍ କରିନଥିଲୁ, ତ ଡାକିଛନ୍ତି ଆଜି।
ଯାଉଛୁ, ଡାକିଛି ଆଉ।
ଆଉ ଟାଇମ୍ ତ ହଉନି, ଭୂତ ଖୋଜିବାରେ ଟାଇମ୍ ପଳଉଛି। ଭୂତ ଖୋଜ, ଦେହ ଖରାପ, ଏଇ ଦୁଇଟାରେ ଟାଇମ୍ ଯାଉଛି। ତ ଏବେ ଆମେ ଯାଉଛୁ ସେଇଠିକି ରବି ଟକିଜ୍ ଦେଖା କରିବା ପାଇଁ। ଦୁଇ ଜଣ ଯାଉଛୁ, ଦେଖିକି ଟିକେ ବୁଲାବୁଲି କରି ଆସିବେ, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଯେଉଁ ମୁଁ କହୁଥିଲି କି ମୋତେ ଢେର ସାରା କମେଣ୍ଟ ଆସେ ଭିଡ଼ିଓଜରେ, ବହୁତ ରେଗୁଲାର ଲୋକ ଅଛନ୍ତି ଯିଏକି କମେଣ୍ଟସ୍ ବଗେରା ଦିଅନ୍ତି, କି ତାଙ୍କ ନାଁ କହିକି ମୁଁ ଆପଣମାନଙ୍କୁ ତାଙ୍କ କମେଣ୍ଟସ୍, ସୁଇଟ୍ ସୁଇଟ୍ କମେଣ୍ଟସ୍ ଆଉ ହାର୍ଡ଼ ହାର୍ଡ଼ କମେଣ୍ଟସ୍ ବି ଅଛି, କିନ୍ତୁ ହାର୍ଡ଼ କମେଣ୍ଟସ୍ ଗୁଡ଼ା ଆମେ ଆଭଏଡ଼ କରିବା, ଓନ୍ଲି ସୁଇଟ୍ସ କମେଣ୍ଟ ଗୁଡ଼ା ଆମେ ରିପ୍ଲାଏ ଦେବା। ତାଙ୍କ ନାଁରେ କ'ଣ କମେଣ୍ଟ ଦେଇଛନ୍ତି ଆଉ ସେ କିଏ, ତାଙ୍କ ନାଁ କ'ଣ। ପହଞ୍ଚି ଯାଇଥିଲୁ କୋଉଠି? ରବି ଟକିଜ୍ ପାଖରେ, ଯୋଉଠି ଅଛି ଶ୍ରୀ ରାଧା ବଲ୍ଲଭ ମଠ। ଆଉ ଆମ ଗାଡ଼ି ସେଇଠି ଥୁଆ ହେଇଯାଇଛି। ବାକି ଆମେ ଆସୁଛୁ କୁଆଡ଼େ? ଆସୁଛୁ ଆମେ ଏଇଠି। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ଏଇଟା ହେଲା ଦ ଡ୍ୟୁଡ୍ କ'ଣ କହୁଛି ଭିତରକୁ ଯାଇକି। ଫିଲହାଲ ଏବେ ଆମେ ଆସି ପହଞ୍ଚି ଯାଇଛେ କୋଉଠି? ଆମର ଡ୍ୟୁଡ୍ ମେନ୍ସ ୱେୟାର। ଚାରିଆଡ଼େ ଦେଖିପାରୁଥିବେ ଖାଲି ୱେୟାର ହିଁ ୱେୟାର। ଆଉ ମୁଁ ଜଷ୍ଟ ଆଗେ ପଶି ଯାଇଥିଲି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଆଉ ଥରେ ମୋବାଇଲକୁ ଧରିକି ଗେଟ୍ ଏଣ୍ଟ୍ରି କଲି, କାହିଁକିନା ମୁଁ ଟିକେ ଚେକ୍ କରୁଥିଲି। ଆଉ ବହୁତ ହି ବଢ଼ିଆ ଜିନିଷ ଗୁଡ଼ା ଅଛି। ରେଟ୍ କେମିତି କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ଭାଇଙ୍କୁ ଯାଇକି ପଚାରି ନାହିଁ।
କିନ୍ତୁ ମୋତେ ବହୁତ ହି ବଢ଼ିଆ।
ଆମେ ଗୋଟେ ଭୂତ ବିକିଲେ ତମର ଲକ୍ଷେ ଟଙ୍କା।
ହାଁ?
ଫାଇନାଲ ରେଟ୍ ଫାଇନାଲ ହେଲା।
କଣଟା?
ଆମେ ଯେ ସେ ଯୋଉ ଆମର ସେ ଭୂତିଆ ଭୂତ କୋଠିରେ ଯୋଉ ବାହାରୁଥିଲା, ତାକୁ ଡାକି ଆଣିବା, ସେ ଖୁସି ହେଇଯିବ, ଯାହା ବୋବଉଥିଲା ହେଲେ ଶାନ୍ତିରେ ବସିବ।
ତାକୁ କ'ଣ ଡ୍ରେସ୍ ପିନ୍ଧିଥିଲା କି ନ ପିନ୍ଧିଥିଲା କି ଜାଣି।
ଆରେ ଧଳା ପିନ୍ଧିଥିଲା ବା।
ଧଳା ଦେଖା ହଉଛି ନା।
ଧଳା ଶାଢୀ ଖାଲି ତମ
ମତେ ଲାଗୁଛି କଣ କହିଲୁ, ସେ ଯୋଉ ସ୍କ୍ରିନସଟ୍ ଛାଡ଼ିଛନ୍ତି, ସେ ଯୋଉ ସ୍ତ୍ରୀ ଫିଲ୍ମ ଯୋଉ ଉଡ଼ିକି ଠିଆ ହେଇନି, ମତେ ଲାଗୁଛି ଉଡ଼ିକି ଠିଆ ହେଇଥିଲା। ତ ଛାଡ଼, କାଲି କଥା ମନେ ପକାନା। ଆଉ ଗୀତ ଶୁଣୁଛୁ ତ ମନେ ପକାନା, ଆଉ ଛାଡ଼ିଦିଅ। ତ ଚାଲ, ମୁଁ ଦେଖଉଛି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ମତେ ଭଲ ଲାଗିଲା ଦେଖିକି, ଆପଣମାନେ ବି ଟିକେ ଟିକେ ଦେଖିଦିଅନ୍ତୁ। ଆଜି ଆକ୍ଚୁଆଲି ଏ ସିଜନଟା, ଏଇ ଯୋଉ ବ୍ଲଗ୍ଟା ଅଛି କ'ଣ, ତ ତା ଭିତରେ ଆମେ ଟିକେ ଆଡ଼୍ କରିଦେଲୁ। କ'ଣ କହିଲ, ଆପଣମାନେ କାଳେ ଖୋଜୁଥିବେ ଫାଷ୍ଟ କପି।
ଆମର ବଡ଼ ଭାଇ ଜଣେ ଅଛନ୍ତି ଯିଏ ଯୋଉ ଆ ପୂର୍ବରୁ ମୁଁ କେବେ ଭିଜିଟ୍ କରିନଥିଲି, ତ ଏବେ ଆଇଲି, ଭାଇ ମୋର ଡାକିଲେ, କହିଲେ ଭାଇ ଟିକେ ଆସ, ଟିକେ ବୁଲି ଆସ।
ହଁ,
ତ ଆଇଲେ ଦେଖିବା, ଯୋଉଟା ପସନ୍ଦ ହବ ଉଠେଇଦବା କଣ।
ନେଇକି ପଳେଇବା, ବହୁତ ଦିନ ପରେ ଆଇଛୁ ନା ଭାଇଙ୍କ ପାଖକୁ। ଚାଲ। ସେକ୍ସନ୍ ଆପଣ ପାଇଯିବେ ଢେର ସାରା କ୍ରକ୍ସର ମାନେ ସ୍ଲିପର ଗୁଡ଼ା। କ୍ରକ୍ସ ପୁରା ମାନେ ଲାଗୁଛି ଯେମିତି କ'ଣ କହିଲ, ପୁରା ପରଫେକ୍ଟ ଅରିଜିନାଲ, ମାନେ ଫାଷ୍ଟ କପି ଆପଣମାନେ ପାଇଯିବେ ଏଇଠି ବହୁତ ପାଖରେ। ମୁଁ ଶୁଣିଛି କଟକରେ ଫାଷ୍ଟ କପି ମିଳୁଛି, କିନ୍ତୁ ଏଇ ପାଖରେ ହିଁ ବଢ଼ିଆ ବଢ଼ିଆ ଫାଷ୍ଟ କପି ମିଳୁଛି। ଆଜି ମୁଁ ଦେଖିଲି, ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଢେର ସାରା ବଢ଼ିଆ ବଢ଼ିଆ ଘଣ୍ଟା, ମାନେ ଅରମାନ, ସରି ଅରମାନି ନା, ଏଗୁଡ଼ା ଫସିଲ ଅଛି, ହିଲଫାଇଜର ଭାଇ ସବୁ ଅଛି। ଦେଖ, ମାନେ ମସ୍ତ ମସ୍ତ ଘଣ୍ଟା ଗୁଡ଼ା ଅଛି।
ଆଉ ଶୁଣୁ, ଖୋଲା ହେଇନି, ସେଠି ଥୁଆ ହେଇଛି।
ଏଇଠି କେତେ ବଢ଼ିଆ ସୁନ୍ଦର ସୁନ୍ଦର ସୁଜ୍ ଗୁଡ଼ା ଥୁଆ ହେଇଛି, ଦେଖିଲ, ଏଇଟା ଲାଗୁନି ପୁରା ଅରିଜିନାଲ। ସମସ୍ତଙ୍କୁ ଜଣା ଅଛି ଭାଇ, ଗଣେଶ ପୂଜା ଆସୁଛି। ଆଉ ଗଣେଶ ପୂଜାରେ ଏଇ ଜିନିଷ ଲିଟରାଲି ମାନେ ଆର ଗଣେଶ ପୂଜାରେ ଆମେ ଖୋଜି ଖୋଜି ପାଇଲୁନୁ, କିନ୍ତୁ ମୁଁ ଫାଇନାଲି ଆସିକି ଏଇଠି ପାଇଗଲି। ଆଉ ମାତ୍ର କେତେ, 900 ଭାଇ। ପୁରା କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ହେଇଛି ୟାର।
ଭଲ ଲାଗୁଛି। ଆରେ ମୁଁ ଏଇଟା ଦେଖୁଥିଲି ବା ଏଇ 2-4 ଦିନ ତଳେ ଆମ
ମାନେ ଆମେ ଗଣେଶ ପୂଜା ପିନ୍ଧିବା କି ତିନି ଜଣ ନେଇକି, ତପନ ତୁ ମୁଁ, ଏ ପେଟୁଆକୁ ହବନି।
ହଁ ପିନ୍ଧିବା। ଆମ ଗଞ୍ଜି କଥା କଣ ହେଲା, ଯୋଉ ଲୋକ କଥା ଘୋଷ୍ଟ ବଷ୍ଟର
ହଁ, ଯିବ ଦଉଛି କରିବା ପାଇଁ।
ଆଉ ଲୋଗୋଟା ଦିଅ ମୋ କତିରେ, ଲୋକ।
ହଁ, ତ ଢେର ସାରା ସାର୍ଟ ଫାର୍ଟ ସବୁ ପାଇଯିବେ ଆପଣ ଏଇଠି। ଜିନ୍ସ ଯୋଉ ବ୍ରାଣ୍ଡର ଖୋଜିବେ ପାଇଯିବେ, ଆଉ ସାର୍ଟ ଜାରା ମାନେ ସବୁ ବ୍ରାଣ୍ଡର ପାଇଯିବେ, ବହୁତ କ୍ୱାଲିଟି ବଢ଼ିଆ ବଢ଼ିଆ ବ୍ରାଣ୍ଡର ପାଇଯିବେ। ବାକି ସବୁ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି, ମୁଁ ତ ଦେଖେଇଦେଲି। ଆସିଯିବେ, ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ ବାସ୍। ଭାଇ ଆମର ଏଇଟା ବଢ଼ିଆ ଜିନିଷଟା ଲାଗିଲା ମୋତେ। କ'ଣ ଏଇ ପ୍ୟାଣ୍ଟଟା ସବୁ ଖୋଜୁଛନ୍ତି ଆମର କେଉଁଠି ଇଏ ଜିମ୍ରେ।
ହଁ, ଠିକ ଅଛି, ଠିକ ଅଛି, ପଠେଇଦେବ କିନ୍ତୁ ଆଜି।
ତ ଥାଇସ୍ ଏଇଟା ହେଲା ବେଟର୍ ସେଇଥିପାଇଁ।
କୋଉଥିପାଇଁ ବେଟର?
ଏଇ ଜିମ୍ ମାନେ ଲେଗ୍ ମାରିବା ପାଇଁ ବା,
କଣ ମାରିବା ପାଇଁ?
ଲେଗ୍। ଚାଲ ଯିବା ଏଥର ବାହାରିବା।
ଆଜ୍ଞା।
ଟୋଟାଲ୍ ତ ଦେଖେଇଦେଲି। ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ। କ୍ରକ୍ସର ରେଟ୍ କହିନଥିଲି ନା, କ୍ରକ୍ସ ଯାହା ବି ଯୋଉ ଡିଜାଇନ୍ ନିଅ 1000 ଟଙ୍କା। ଆଉ ଇଏ ଏବେ ସେଲ୍ରେ ଅଛି 1600 ଟଙ୍କା, ଅନ୍ ସେଲ୍ରେ ଅଛି 1600 ଟଙ୍କା।
ଏବେ ତାଙ୍କର ସେଲ୍ ଚାଲିଛି 1600 ଟଙ୍କା।
କେଉଁ କେଉଁ ବ୍ରାଣ୍ଡ 1600, ନାଇକି। ହଁ ଛାଡ଼, ଆଉ ରହିଲେ ଏଠି କିଣିବାକୁ ଇଚ୍ଛା ହବ, ବାଦ ଯାଏ, ଚାଲୁ ମୁଁ ଯିବି ଯାଏ। ତ ମୋତେ ଟିକେ କ୍ଷମା କରିବେ।
ଆରେ କରିଥାନ୍ତ ବା, ଆଉ ଦି ଚାରିଟା ଥିଲା କମେଣ୍ଟ।
ହଁ ହଁ, ଥିଲା ଯେ ମୁଁ ସେଇଟା ଘରେ କରିଦେବି। ଆଉ ତ ମୋତେ କ୍ଷମା କରିବେ, କାହିଁକିନା ଆଉ କିଛିଟା କମେଣ୍ଟ ଅଛି ଯେଉଁଟାକି ମୁଁ ଆଉ ଟିକେ ପରେ କରିବି, କାହିଁକିନା ସେଠି ଆମେ ଟିକେ ବ୍ୟସ୍ତ ରହିଗଲୁ। ରହ ଟିକେ। ତ ଆମେ ଏବେ ବସିଛୁ ଆମର ଯେଉଁ ମଙ୍ଗିନି ସରି ନିଅ ଆମର ପାଖରେ। ଇଏ ତାର ଦାବିଲାଣି ପକେଇ, ଦେଖିଲ କେତିକି ନେଇକି ଆସିଛି, ମାନେ କେଉଁ ଟାଇପ୍ର ଭୋକ, ପ୍ରବଳ ଭୋକ। କାଲିର କିଛି ଯେଉଁ ହେଲା,
ଆଜି ବା ଦି ଜଣ କିଏ ଯାଇକି କୁଆଡ଼େ ବ୍ଲଡ଼ ବାନ୍ତି କରି ପଡ଼ିଛନ୍ତି, କଣ ହେଇଛି?
କାଲି ରାତିରେ ଯାଇଥିଲେ।
ହୁଁ, ମୁଁ କହୁଛି ତାବିଜଟା ନେଇକି ଯାଅ ବୋଲି।
ଆକ୍ଚୁଆଲି ମୋତେ ଚୌଦ୍ୱାରର ପିଲାମାନେ ଫୋନ୍ କରିଥିଲେ, ଯିଏକି ଆମକୁ ସପୋର୍ଟ କରିଥିଲେ। ତ ସିଏ ମୋତେ କହିଲେ ଯେ ଭାଇ, ଆପଣ ଯେଉଁ ମାନେ ଟିମ୍ ଯେଉଁ ଯାଇଥିଲ ରାତିରେ ରହିକି ଆସିଥିଲ, ସେଇ ହିସାବରେ ଆଉ 2 ଜଣ ଯାଇଥିଲେ ବ୍ଲଗ୍ ବନେଇବା ପାଇଁ। ମାନେ ମୁଁ ମଜା କରୁନି, ସିରିୟସଲି ବ୍ଲଗ୍ ବନେଇବାକୁ ଯାଇଥିଲେ। ତ ସିଏ କ'ଣ କରିଛନ୍ତି, 11:30 12ଟାରେ ଯାଇଛନ୍ତି, 2 ଜଣ ଯାଇଛନ୍ତି। ତ ସେ ଜାଗାରେ ଡରି ଯାଇଥିଲେ, ଜଣକୁ ହେଇଛି ଜ୍ୱର, ଯିଏ ପଡ଼ିଛି ଘରେ, ଆଉ ଜଣେ ଘରକୁ ଆସିଲା ପରେ ତାର ହେଲା ରକ୍ତବାନ୍ତି। ତ ସିଏ ଏବେ ଅଛି ମେଡ଼ିକାଲରେ। ତ ଯଦି ହବ ମୁଁ କାଲି ସେଇ ତାଙ୍କୁ କହିଛି ସେ ପିଲା ପାଖକୁ ଯିବା ପାଇଁ, ତାଙ୍କ କତିରୁ କିଛି ନବା। ଆକ୍ଚୁଆଲି ସିଏ କ'ଣ ଶୁଣିଲେ, ଆମେ ଯାହା ତ ଶୁଣିଥିଲେ ଶୁଣିଥିଲେ, ସିଏ କ'ଣ ଶୁଣିଲେ?
ନା, 12ଟା ବେଳେ ଯାଇକି ପଳେଇ ଆଇଲେ ନା, 12ଟା ବେଳେ ଗଲେ ପଳେଇ ଆଇଲେ।
ହଁ, ସେ ସେତିକିରେ ତ ଡରି ଯାଇଛନ୍ତି। ଆମେ ତ ରାତି ସାରା ଥିଲେ, ମାନେ ରାତି 2ଟା ରହିଥିଲେ ସେ ତ ମୋତେ ଲାଗୁନି ଆଉ ଫେରିଥାନ୍ତେ କି କ'ଣ। ମାନେ ଏ ଭୁଲ ଭାଇମାନେ କରନ୍ତୁନି, କାରଣ ଆମେ ଆମ ଜୀବନକୁ ରିସ୍କ ନେଇକି ଯାଉଛୁ। ଯଦି ନେଇକି ଯାଉଛନ୍ତି ରିସ୍କ, ତାହେଲେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଆମ୍ବୁଲାନ୍ସ ଗଲାଣି, ଏଇ ଟାଇମ୍ରେ ଆମ୍ବୁଲାନ୍ସ ଯିବା କଥା, ଡର ଲାଗୁଛି ଛାତିକି, ମାନେ ତାଙ୍କ କଥା ଭାବିକି। ତ ଯଦି ଯିବେ, ମୁଁ ଆକ୍ଚୁଆଲି ଯେଉଁ ପଦକ ନେଇକି ଯାଏ ଆମର, ସେଇଟା ଗୋଟେ ଦିନ ପୁରା ମାନେ ରାତି ଲାଗେ ସେଇଟାକୁ ପୂଜା କରିକି ମନ୍ତ୍ରା କରିକି ରଖିବା ପାଇଁ। ତ ଏବେ ମୁଁ ତମ ପାଇଁ 2ଟା ବନେଇବି, ତୋର ଗୋଟେ, ତପନ ଗୋଟେ, 2 ଜଣଙ୍କ ବନା ହବ।
ହେଲା। ତ ଏଇ ଦୁଇ ଜଣ ପାଇଁ ବି ମୁଁ ପଦକ ଦୁଇଟା ବନେଇଦେବି, କାହିଁକିନା ମୋ ପାଖରେ ସବୁବେଳେ ସିନା ସେଫ୍ଟି ରୁହେ।
ଆରେ, ମୁଁ ତିନିଟା କହିଥିଲି, ସେ ଚାରିଟା କ'ଣ ଦେଇଦେଇଛି? ଅଧିକା ଦେଇଦେଇଛି ଗୋଟେ।
ସବୁବେଳେ କେଜାଣି। ପଦକଟା ମାନେ ବହୁତ ସେଫ୍ଟି ଆମ ପାଇଁ, ସେଇ ଯୋଗୁଁ ଆମେ କିଛି ହଇରାଣରେ ପଡ଼ୁନା। ବାସ୍ ଭୂତ ଆମ ପାଖକୁ ଆସିପାରେନା, ଆମକୁ ଦେଖା ଦିଏନି, ବାସ୍ ଆମେ ସାଉଣ୍ଡ ଫିଲ୍ କରୁ। ତ ଛାଡ଼, ଯାହା ହେଇଛି ହେଇଛି, ଯିବା। ମୋତେ ବି ଭୋକ କଲାଣି, ମୁଁ ଟିକେ ଖାଇଦିଏ। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଘରକୁ ଗଲେ ମୋର ଗୋଟେ ଏମର୍ଜେନ୍ସି ଅର୍ଜେଣ୍ଟ କାମ ଅଛି, ତାପରେ କଥା ହେବ।
ଆପଣ ସେଇଠି କହୁଥିଲେ ନା? ଆରେ, ମୁଁ ତିନିଟା କହିଥିଲି, ସେ ଏକ୍ସଟ୍ରା ଦେଇଦେଇଛନ୍ତି ଗୋଟେ।